ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ବହୁତ ସୁନ୍ଦର ହେବାକୁ ଯାଉଛି। କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ କେମିତି ଆଜିର ବ୍ଲଗ୍ରେ ମାଙ୍କଡ଼ମାନେ ଆମ ପାଖକୁ ଆସିକିରି ବିସ୍କୁଟ ଜରି ନେଉଛନ୍ତି। ମାଙ୍କଡ଼ମାନେ ଏତେ ବି ଚାଲାକ ହେଇଗଲେଣି, ବିସ୍କୁଟ ପ୍ୟାକେଟକୁ କେମିତି ଖୋଲିକିରି ଖାଉଛନ୍ତି ଟିକେ ଦେଖନ୍ତୁ। ଆସନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଭାଇ ଜଣକ ଦୋକାନ ଖୋଲୁଥିଲେ, ମୁଁ ସେଇ ବାଟରେ ଯାଉଥିଲି। ମୁଁ କହିଲି, ଭାଇ, ମାଙ୍କଡ଼ ଆଜି ଆସିଲେନି ନା? ମୁଁ ମାଙ୍କଡ଼ମାନଙ୍କ ପାଇଁ ବିସ୍କୁଟ ରଖି, ଚାଲ ତାଙ୍କୁ ଦବା କହିକିରି ଭାଇ ଜଣକ ବିସ୍କୁଟ ଜରିଟି ଦେଖେଇ ଦେଇଛନ୍ତି। ତାପରେ ତ ମାଙ୍କଡ଼ ଯେଉଁଠି ଥିଲେ ସମସ୍ତେ ଆସି ଭାଇଙ୍କ ପାଖରେ ଟୋଟାଲ ରୁଣ୍ଡ ହେଇଗଲେ ଆଉ ବିସ୍କୁଟ ଦିଅ, ବିସ୍କୁଟ ଦିଅ, ବିସ୍କୁଟ ଦିଅ। କିନ୍ତୁ ଭାଇ ଜଣକ ଡରିକିରି ତାଙ୍କ ହାତକୁ ଦେଇଦେଲେ ଗୋଟେ ଗୋଟେ। ଗୋଟେ ଗୋଟେ ନେଲା ପରେ ବିସ୍କୁଟ ପ୍ୟାକେଟକୁ ଖୋଲିକିରି ମାଙ୍କଡ଼ମାନେ ଖାଇଲେ। ଖାଇସାରିକିରି ପୁଣି ଭାଇଙ୍କୁ ଆସିକିରି ମାଗିଲେ ବିସ୍କୁଟ, ବିସ୍କୁଟ ଦିଅ, ବିସ୍କୁଟ ଦିଅ, ବିସ୍କୁଟ ଦିଅ। ତାପରେ ଭାଇ ଜଣକ ଡରିକିରି କେମିତି ଦୋକାନ ଭିତରେ ଠିଆ ହେଇକିରି ପକଉଛନ୍ତି ବିସ୍କୁଟ ଦେଖନ୍ତୁ। ତାପରେ ମୁଁ ବି ବିସ୍କୁଟ ଧଇଲି। ମୁଁ କହିଲି, ମାଙ୍କଡ଼ମାନେ ଏତେ ଚାଲାକ, ପ୍ୟାକେଟ୍ ଖୋଲିକିରି ଖାଉଛନ୍ତି ମାନେ ନିଶ୍ଚିନ୍ତ ବିସ୍କୁଟ କ୍ୟାସ୍ ଧରିକିରି ଖାଇବେ। ସତକୁ ସତ ମୁଁ ବି ତାଙ୍କ ଉପରକୁ ବିସ୍କୁଟଟି ପକେଇଲି। ମୁଁ ଭାବିନଥିଲି ମାଙ୍କଡ଼ଟି କ୍ୟାସ୍ ଧରିକିରି ଖାଇବ। ସତକୁ ସତ ଖାଇଲା। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ବି ଭାବିଲି, ହଁ, ଆମ ଭାରତର ମାଙ୍କଡ଼ ବି କେତେ ମହାନ, ବିସ୍କୁଟକୁ କ୍ୟାସ୍ ଧରିକିରି ଖାଉଛନ୍ତି। ବିସ୍କୁଟ ଜରିକୁ ଚିରିକିରି କେତେ ବୁଦ୍ଧି ୟାଙ୍କ ଭିତରେ ଛୁପି ରହିଛି। ଏମିତି ଆପଣମାନେ ବି ପଶୁଜନ୍ତୁଙ୍କୁ ଖାଇବାକୁ ଦିଅନ୍ତୁ ଆଉ ମଜା ନିଅନ୍ତୁ। କେମିତି ମଜା ନେଉଛନ୍ତି ନିଶ୍ଚିନ୍ତ ଭିଡ଼ିଓ କରିକିରି ପୋଷ୍ଟ କରନ୍ତୁ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା ସେୟାର କରନ୍ତୁ।